ଏ ପ୍ରଶ୍ନଟି ପଚାରିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ସେ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ସାର୍, ପୂର୍ବ ସରକାର ଗୁଡ଼ିକରେ ଯେଉଁ ଆଇବି ବା ବଙ୍ଗଳା ଗୁଡ଼ିକ ତିଆରି ହେଇଥିଲା, କେଉଁ ଲୋକ ଦାବି କରିଥିଲେ ଯେ ବଙ୍ଗଳା ତିଆରି କରାଯାଉ? କେଉଁ ଲୋକ, ସାଧାରଣ ଲୋକ ବଙ୍ଗଳାରେ, ବର୍ତ୍ତମାନ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ବଙ୍ଗଳା ଗୁଡ଼ିକ ଅଛି, କେଉଁ ଲୋକ ସେଠି ଯାଇ ରହୁଛନ୍ତି? ସେଗୁଡ଼ିକ କେମିତି ତିଆରି ହେଇଥିଲା? ତ ସେଠି ଉପରୁ ଥୋପି ଦିଆଯାଇଥିଲା ବଙ୍ଗଳା ତିଆରି ହେବ। ନିଷ୍ପତ୍ତି ଉପରୁ ହେଲା, ଥୋପି ଦିଆଗଲା, ଲୋକଙ୍କର କିଛି ଉନ୍ନତି ବା ଡେଭଲପମେଣ୍ଟ ହୋଇନଥିଲା। ସେଇ ଯେଉଁ ନିୟମ ଟିକେ ଭଙ୍ଗାଯାଇଛି, ପ୍ରଥମ ଥର ପାଇଁ ବିକାଶଟି ତଳୁ ଉପରକୁ ଯାଇଛି। ତ ସାର୍, ଆପଣ ଏଇଟା ଟିକେ ଗ୍ରହଣ କରନ୍ତୁ, ଟିକେ ସହନ କରନ୍ତୁ। ଆଉ ଇଲେକ୍ସନ୍ ପାଖେଇ ଆସିଲାଣି ବୋଲି ଯଦି ମନ୍ତବ୍ୟ ଦେଇଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ଆପଣ ଜାଣିଥିବେ, ଆମେ କ'ଣ କହିବୁ?
ସୌମ୍ୟଙ୍କୁ ଅଡୁଆରେ ପକାଇବନି ତ ଜନ୍ମଦିନ ଅନୁଚିନ୍ତା? ସମ୍ପାଦକୀୟ ପୃଷ୍ଠାରେ 5ଟି ସଚିବଙ୍କୁ କରିଲେ ଟାର୍ଗେଟ। ଶେଷରେ ପାଣ୍ଡିଆନଙ୍କ ଗସ୍ତକୁ ସହିପାରିଲେନି ସୌମ୍ୟ। ସୌମ୍ୟଙ୍କ ନାଟଲଗା ଆର୍ଟିକିଲକୁ ନେଇ ରାଜନୈତିକ ଝଡ଼। ସମ୍ବାଦର ସମ୍ପାଦକୀୟ ପୃଷ୍ଠାରେ ସୌମ୍ୟ ପଟ୍ଟନାୟକଙ୍କ ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଆମ ଘରର ହାଲଚାଲ ମାଧ୍ୟମରେ ଲେଖିଥିବା ଆର୍ଟିକିଲରେ ସେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି। ଏମିତିକି ସଚିବଙ୍କ ଓଡ଼ିଶା ବୁଲାରେ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଆକଳନ କରିଛନ୍ତି ସୌମ୍ୟ। ଏହାକୁ ନେଇ ସୌମ୍ୟଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ସାମ୍ବାଦିକ ସତ୍ୟଜିତ ମିଶ୍ର। ଜନତାଙ୍କ ପାଖରେ ପ୍ରଶାସନ ପହଞ୍ଚୁଥିବା ଏବଂ ଯୋଜନାଗୁଡ଼ିକ ତଳୁ ଉପରକୁ ଯାଇ କାର୍ଯ୍ୟକାରୀ ହେବା ସୌମ୍ୟ ବାବୁ କେବେ ଦେଖିନଥିବା ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ସତ୍ୟଜିତ। ଏହା ସହିତ ସୌମ୍ୟଙ୍କୁ ଏକ ବଡ଼ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ବଙ୍ଗଳା ବା ଆଇବିକୁ ନେଇ ବଡ଼ ପ୍ରଶ୍ନ କରିଛନ୍ତି ସତ୍ୟଜିତ ମିଶ୍ର।
ଏ ପ୍ରଶ୍ନଟି ପଚାରିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ସେ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ସାର୍, ପୂର୍ବ ସରକାର ଗୁଡ଼ିକରେ ଯେଉଁ ଆଇବି ବା ବଙ୍ଗଳା ଗୁଡ଼ିକ ତିଆରି ହେଇଥିଲା, କେଉଁ ଲୋକ ଦାବି କରିଥିଲେ ଯେ ବଙ୍ଗଳା ତିଆରି କରାଯାଉ? କେଉଁ ଲୋକ, ସାଧାରଣ ଲୋକ ବଙ୍ଗଳାରେ, ବର୍ତ୍ତମାନ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ବଙ୍ଗଳା ଗୁଡ଼ିକ ଅଛି, କେଉଁ ଲୋକ ସେଠି ଯାଇ ରହୁଛନ୍ତି? ସେଗୁଡ଼ିକ କେମିତି ତିଆରି ହେଇଥିଲା? ତ ସେଠି ଉପରୁ ଥୋପି ଦିଆଯାଇଥିଲା ବଙ୍ଗଳା ତିଆରି ହେବ। ନିଷ୍ପତ୍ତି ଉପରୁ ହେଲା, ଥୋପି ଦିଆଗଲା, ଲୋକଙ୍କର କିଛି ଉନ୍ନତି ବା ଡେଭଲପମେଣ୍ଟ ହୋଇନଥିଲା। ସେଇ ଯେଉଁ ନିୟମ ଟିକେ ଭଙ୍ଗାଯାଇଛି, ପ୍ରଥମ ଥର ପାଇଁ ବିକାଶଟି ତଳୁ ଉପରକୁ ଯାଇଛି। ତ ସାର୍, ଆପଣ ଏଇଟା ଟିକେ ଗ୍ରହଣ କରନ୍ତୁ, ଟିକେ ସହନ କରନ୍ତୁ। ଆଉ ଇଲେକ୍ସନ୍ ପାଖେଇ ଆସିଲାଣି ବୋଲି ଯଦି ମନ୍ତବ୍ୟ ଦେଇଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ଆପଣ ଜାଣିଥିବେ, ଆମେ କ'ଣ କହିବୁ? ସୌମ୍ୟଙ୍କର ଆଉ ଗୋଟିଏ ପରିଚିତି ହେଲା, ସେ ଜଣେ ଆପଣ ଜାଣିଥିବେ, ଜଣେ ରାଜନୀତି ବିଜ୍ଞାନର ବିଶାରଦ, ମାନେ ବିଏଚ୍ୟୁର ଟପର ଥିଲେ। ଏଇଠି ଯେଉଁ ଡେଭଲପମେଣ୍ଟ ପ୍ରସ୍ପେକ୍ଟର କଥା କୁହାଯାଉଛି, ଏଇଟା ବର୍ତ୍ତମାନ ଗୋଟେ କେସ୍ ଷ୍ଟଡି। କେମିତି ନା ସୌମ୍ୟବାବୁ ତାଙ୍କର ରାଜନୈତିକ ସମୟ ଭିତରେ ବା ଅଣରାଜନୈତିକ ସମୟ ଭିତରେ ସିଏ କେବେ ଦେଖିନଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଇକି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି। ଏକଥା ସେ କେବେ ଦେଖିନଥିଲେ। ସେ ଅତ୍ୟନ୍ତ ଅତ୍ୟନ୍ତ ଚତୁରତାର ସହିତ ଲେଖୁଛନ୍ତି ସଚିବ, କିନ୍ତୁ ସେ ଛାଡ଼ି ଦେଉଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ତା ଅର୍ଥ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଧାସଳଖ ଯାଇ ଗ୍ରହଣ କରୁଛି କ'ଣ ନା ଅଭିଯୋଗ ପତ୍ର ଗ୍ରହଣ କରୁଛି।
ସେପଟେ ଏନେଇ ସୌମ୍ୟଙ୍କୁ ଟାର୍ଗେଟ କରିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁଭବ ପଟ୍ଟନାୟକ। ଟ୍ୱିଟ୍ ଜରିଆରେ ସୌମ୍ୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ସୌମ୍ୟଙ୍କ ଶେଷ ଇଚ୍ଛା ଥିଲା ବିଧାନସଭା ଯିବେ, ଯାହା ପୂରଣ ହେବା ପରେ ସୌମ୍ୟଙ୍କ ଏଭଳି ସ୍ୱଭାବ ନଜର ଆସୁଛି ବୋଲି ଉଲ୍ଲେଖ କରିଛନ୍ତି। ଏହା ସହିତ 2019ରେ ଯେତେବେଳେ ସୌମ୍ୟ ରାଜ୍ୟସଭା ସାଂସଦ ଥିଲେ, ସେବେ ବିଧାୟକ ଟିକେଟ୍ ପାଇଁ ନବୀନ ନିବାସରେ ନେହୁରା ହୋଇଥିବା କଥା ମଧ୍ୟ ଅନୁଭବ ପଟ୍ଟନାୟକ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଦୋମୁହାଁ, କ୍ଷମତା ଲୋଭୀ ବୋଲି ମଧ୍ୟ ସୌମ୍ୟଙ୍କୁ କହିଛନ୍ତି ଅନୁଭବ। ତେବେ ସୌମ୍ୟଙ୍କ ନାଟଲଗା ଆର୍ଟିକିଲକୁ ନେଇ ବୟାନବାଜି ଆରମ୍ଭ ହେବା ସହିତ ଧୀରେ ଧୀରେ ସୌମ୍ୟଙ୍କ ପୋଲ୍ ଖୋଲିବାକୁ ଲାଗିଲାଣି। ଏହାପରେ ସୌମ୍ୟଙ୍କ ରାଜନୈତିକ କ୍ୟାରିୟର କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
Bureau report, Sunstar TV.